ସର୍ବେଷାମପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ କ୍ଷେତ୍ର ଭିତରେ ପୁରୁଷୋତ୍ତମ କ୍ଷେତ୍ର ବିରାଜମାନ କରିଛନ୍ତି। ଏ କ୍ଷେତ୍ର ବି ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ରୂପରେ ବିରାଜମାନ କରିଛନ୍ତି। ଏଠାରେ ବିଭିନ୍ନ ନୀତିକାନ୍ତି ଯେପରି ଭାବରେ ପାଳିତ ହୋଇଥାଏ, ସେଇଭଳି ଭାବରେ ଏକାଦଶୀରେ ଏକାଦଶୀ ନୀତି, ମହାପ୍ରଭୁଙ୍କର ସଂକ୍ରାନ୍ତିରେ ସଂକ୍ରାନ୍ତି ନୀତି, ତା ସହିତ ମହାପ୍ରଭୁଙ୍କର ଯେତେବେଳେ ଅମାବାସ୍ୟା ଆସିଥାଏ, ପ୍ରତ୍ୟେକ ମାସରେ ଗୋଟିଏ ମାତ୍ର ଗୋଟିଏ ଅମାବାସ୍ୟା, ଗୋଟିଏ ପୂର୍ଣ୍ଣିମା ନିଶ୍ଚିତ ଭାବରେ ଆସିବ, ଆଉ ସଂକ୍ରାନ୍ତି ମଧ୍ୟ। ଇଏ ଯେପରି ଭାବରେ ଏକାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ଇଏ ମଧ୍ୟ ଆସିଥାଏ, ସେଇଭଳି ପ୍ରତ୍ୟେକ ଏକାଦଶୀରେ ମଧ୍ୟ ବିଶେଷ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ହୋଇଥାଏ, ଯାହାର ନାମ ଏକାଦଶୀ ନୀତି। ଯେପରି ଭାବରେ ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଇଏ ହେଉଛି କ'ଣ ନା ଅମାବାସ୍ୟା ନୀତି। ଅମାବାସ୍ୟାରେ ସାଗର ବିଜେ ନୀତି ହୋଇଥାଏ। ଏ ସାଗର ବିଜେ କିଏ କରିଥାନ୍ତି ନା ନାରାୟଣ। ଯେଉଁ ନାରାୟଣ ଦକ୍ଷିଣ ଗୃହରେ ବିରାଜମାନ କରି ପୂଜା ପାଉଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଇଏ ସାଗର ବିଜୟର କିମ୍ବଦନ୍ତୀ କ'ଣ ରହିଛି ନା ଏଇ ଅମାବାସ୍ୟା ଦିନ ସାଗର ମନ୍ଥନ ହେଉଥିଲା, ଆଉ ସାଗର ମନ୍ଥନରୁ ବିଭିନ୍ନ ପ୍ରକାର ରତ୍ନଗର୍ଭା ବୋଲି କୁହାଯାଇଥାଏ। ଯେଉଁ ସାଗର ଆପଣ ଦେଖୁଛନ୍ତି ତାହାର ନାମ ମହୋଦଧି। ସେ ସାଗରରେ ବହୁତ ପ୍ରକାର ରତ୍ନ ବାହାରିଥିଲା, ଅମୃତ ମଧ୍ୟ ବାହାରିଥିଲା। ସେଇ କାରଣରୁ ସମସ୍ତ ପ୍ରକାର ଆଉ ମଧ୍ୟ ମହାଲକ୍ଷ୍ମୀଙ୍କୁ ମଧ୍ୟ ସାଗର ଦୁଲ୍ଲଣୀ ବୋଲି ମଧ୍ୟ କୁହାଯାଇଥାଏ, ସାଗର ନନ୍ଦିନୀ ବୋଲି କୁହାଯାଇଥାଏ। ସେଇଥିପାଇଁ ଯେହେତୁ ନାରାୟଣ ହେଉଛନ୍ତି ଜଗନ୍ନାଥ ଆଉ ହେଉଛନ୍ତି ମହାଲକ୍ଷ୍ମୀ ହେଉଛନ୍ତି ସାଗରଙ୍କର କନ୍ୟା, ସେଥିପାଇଁ ମଧ୍ୟ ପ୍ରତ୍ୟେକ ଅମାବାସ୍ୟାରେ ମହାଲକ୍ଷ୍ମୀ ତ ଯାଇପାରନ୍ତି ନାହିଁ, ପିତାଙ୍କର କଥା କିଏ ବୁଝିବ? କେହି ନାହାନ୍ତି। କେବଳ ପିତାଙ୍କର କଥା ବୁଝିବା ପାଇଁ, ଶ୍ୱଶୁରଙ୍କର କଥା ବୁଝିବା ପାଇଁ ନାରାୟଣ ବିରାଜମାନ କରନ୍ତି ପ୍ରତ୍ୟେକ ଅମାବାସ୍ୟା ଦିନ। ଅମାବାସ୍ୟାରେ ଯେତେବେଳେ ସକାଳ ନୀତି କରି ସରିଯାଇଥାଏ, ଅର୍ଥାତ୍ ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ଦକ୍ଷିଣ ଘରେ ମଧ୍ୟ ନାରାୟଣ ବିଜେ କରିଥାନ୍ତି। ନାରାୟଣ ସେ ସମ୍ପୂର୍ଣ୍ଣ ଭାବରେ ମହାଜନଙ୍କ ସେବକ ହସ୍ତରେ ନାଇ ବିରାଜମାନ କରନ୍ତି ମହାପ୍ରଭୁଙ୍କର ସିଂହାସନରେ। ସିଂହାସନରୁ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ମହାପ୍ରଭୁଙ୍କର ଜଗମୋହନ ଆସିସାରିଲା ପରେ ଏକ ମହାପ୍ରଭୁଙ୍କର ମଧ୍ୟ ପାଲିଙ୍କିଟିଏ ସଜା ହୋଇକି ଥାଏ। କେଉଁଠାରେ ନା ମହାପ୍ରଭୁଙ୍କର ମୁକ୍ତିମଣ୍ଡପ ତଳେ ପାଲିଙ୍କିଟେ ସଜା ହୋଇଥାଏ। ସେ ପାଲିଙ୍କିରେ ନାରାୟଣ ବିଜେ ବିରାଜମାନ କରନ୍ତି। ବିରାଜମାନ କରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସେବକ ଯେଉଁ ଅଛନ୍ତି, ଛତ୍ରୀଧାରୀ ସେବକ, ଘଣ୍ଟୁଆ ସେବକ, ତା ସହିତ ବିମାନ ବଡ଼ୁ ସେବକ ମଧ୍ୟ ମହାପ୍ରଭୁଙ୍କୁ କ'ଣ କରନ୍ତି, ବିମାନ ଉଠିଥାଏ। ବିମାନ ଉଠି ସାରିଲା ପରେ ମହାପ୍ରଭୁଙ୍କର ଆନନ୍ଦ ବଜାର ଦେଇ, ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ, ଉଆସ ଦାଣ୍ଡ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ସିଂହଦ୍ୱାରଠୁ ଆରମ୍ଭ କରି ସ୍ୱର୍ଗଦ୍ୱାର ପରିବ୍ୟାପ୍ତ ଭାବରେ ସେଇ ଜାଗାରେ ମହାପ୍ରଭୁ ନାରାୟଣ କ'ଣ କରନ୍ତି, ବିଜେ କରନ୍ତି। ସେଇ ସମ୍ପୂର୍ଣ୍ଣ ଭାବରେ ଅମାବାସ୍ୟା ଦିନ ନାରାୟଣ ବିଜେ କରିଥାନ୍ତି। ନାରାୟଣ ଗଲା ଭିତରେ ମଧ୍ୟ ବହୁତ ପ୍ରକାର ପଙ୍କ୍ତି ମଧ୍ୟ ଅଛି, ସେଠାରେ ନୀତିକାନ୍ତି ମଧ୍ୟ ଅଛି। ଯେତେବେଳେ ସମୁଦ୍ରରେ ବା ଅର୍ଥାତ୍ ସାଗରରେ ବିଜେ କରିବେ, ସାଗରରେ ସେଠାରେ ପହଞ୍ଚି ସାରିଲା ପରେ ପୂଜାପଣ୍ଡା ସେବକ କ'ଣ କରିବେ, ମହାପ୍ରଭୁଙ୍କ ଠାରୁ ଏକ ମାଳଟିଏ ନେଇ ପ୍ରଦାନ କରାଯିବ। କେଉଁଠାରେ ନା ମହାପ୍ରଭୁଙ୍କର ସାଗରଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯିବ। ଜ୍ଞାନ ହେଇସାରିଲା ପରେ ଏଠାରେ ରୂପା ପିଙ୍ଗଣ ମଧ୍ୟ ଯାଇଥିବ, ଗରାବଡ଼ୁ ସେବକ ମଧ୍ୟ ଯାଇଥିବେ, ଜଳ ନେଇକି ଆସିବେ। ସେ ଜଳରେ ମଧ୍ୟ ନାରାୟଣଙ୍କର ପଦଧୌତନ କରାଯିବ। ପଦଧୌତନ କରିସାରିଲା ପରେ ସେଠାରେ ମଧ୍ୟ ଏକ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେବକ। ସେଠାରେ ସେବକ ମଧ୍ୟ ମହାପ୍ରଭୁଙ୍କ ପାଇଁ ପଙ୍କ୍ତି ବ୍ୟବସ୍ଥା କରିଥିବେ। ସାବତ ନିଯୋଗ ଯାହାକୁ କୁହାଯାଇଥାଏ, ସାବତ ନିଯୋଗ ଦ୍ୱାରା ମହାପ୍ରଭୁଙ୍କର ପଙ୍କ୍ତି ବ୍ୟବସ୍ଥା ପରେ ପରେ ପଙ୍କ୍ତି ମହାପ୍ରଭୁ ସେଠାରେ ଖାଇସାରିଲା ପରେ ପୁନର୍ବାର ମହାପ୍ରଭୁ କ'ଣ କରିବେ ନା ହରଚଣ୍ଡୀ ସାଇ ଦେଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ଆଗରୁ ଯେତେବେଳେ ନାରାୟଣ ବିରାଜମାନ କରୁଥିଲେ ସ୍ୱତନ୍ତ୍ର ଭାବରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ଜମ୍ବେଶ୍ୱରଙ୍କ ଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ନାରାୟଣଙ୍କର କରାଯାଉଥିଲା। ସେଠାରେ ମଧ୍ୟ ମହାସ୍ନାନ ମାଜଣା ନୀତି କରିସାରିଲା ପରେ ପୁନର୍ବାର ସିଂହଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରୁଥିଲେ। କିନ୍ତୁ ଏବେ କେବଳ ମହାପ୍ରଭୁଙ୍କର ସେଠାରେ ପଙ୍କ୍ତି ଭୋଗ ରହିଛି। ବିଭିନ୍ନ ପ୍ରକାର ପଙ୍କ୍ତି ଭୋଗ ଖାଇସାରିଲା ପରେ ମହାପ୍ରଭୁ ଏବେ ମଧ୍ୟ ସେଇଭଳି ଭାବରେ ସିଂହଦ୍ୱାର ଦେଇ ପ୍ରବେଶ କରିସାରିଲା ପରେ ମହାପ୍ରଭୁଙ୍କର ସେଇ ଦକ୍ଷିଣ ଘରକୁ ବସିଲା ଭିତରେ ଦକ୍ଷିଣ ଘରକୁ ପହଞ୍ଚିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସେଇଠାରେ ମହାସ୍ନାନ ନୀତି ଅନୁଷ୍ଠିତ ହୋଇସାରିଲା ପରେ ଅନ୍ୟାନ୍ୟ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଇଏ ହେଉଛନ୍ତି ପ୍ରତ୍ୟେକ ମହାପ୍ରଭୁଙ୍କର ସାଗର ବିଜେ ନୀତି। ଅମାବାସ୍ୟାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଏଇଭଳି ଭାବରେ ରଖାଯାଇଛି। ଇଏ ପ୍ରତ୍ୟେକ ଅମାବାସ୍ୟାରେ ଯାଇ ମହାପ୍ରଭୁ ବରୁଣ ରାଜାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦର୍ଶନ ଦେଇଥାନ୍ତି। ବରୁଣ ରାଜା ଆସିପାରିବେ ନାହିଁ। ବରୁଣ ରାଜା ଯଦି ଏଠାକୁ ଆସିବେ, ତାହେଲେ ଜନବସତି ମଧ୍ୟ ରହିବ ନାହିଁ। ସେଥିପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଭକ୍ତଙ୍କର ପାଇଁ ଭଗବାନ ମଧ୍ୟ ମହାପ୍ରଭୁ ସେଇଠାକୁ ଚାଲିଯାଆନ୍ତି, ଯାହାର ନାମ ସାଗର ବିଜେ ନୀତି।